ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି। ପୁଲିସ ବସ୍ତିବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ସହର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଆଉ ଏ ସମୟରେ ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ କରିଛନ୍ତି ଲୋକେ। ଦୀର୍ଘ ସମୟ ଧରି ଯୁକ୍ତିତର୍କ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଇଛି ପୁଲିସ। ଏବେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହେଉଛନ୍ତି। ଅନନ୍ତ, ବସ୍ତି ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ମହିଳାମାନେ ଜେସିବି ସାମ୍ନାରେ ବସି ରହିଥିଲେ, ପରେ ପୋଲିସ ଉଠାଇ ନେଇଛି। କିନ୍ତୁ ବିରୋଧ କାହିଁକି? ପୂର୍ବରୁ ବସ୍ତି ଉଚ୍ଛେଦ କରିବା ପାଇଁ ଲୋକମାନଙ୍କୁ ନୋଟିସ୍ ଦିଆଯାଇନଥିଲା, ଖବର ଦିଆଯାଇନଥିଲା, କାହା ପାଇଁ ବିରୋଧ, କୋଉଥିପାଇଁ ବିରୋଧ?
ନିଶ୍ଚୟ ଦେଖନ୍ତୁ, ଆମେ କହିପାରିବା, ଦେଖନ୍ତୁ ଏଇ ହେଉଛି ଗଙ୍ଗାଧର ନଗର ଯୋଉ କେନାଲ ପଡା ରହିଛି, କେନାଲ ଅଞ୍ଚଳରେ ଏମାନେ ଘର ବସ୍ତି ବହୁତ ଦିନ ଆଗରୁ କରି ବସିଥିଲେ। କିନ୍ତୁ ଯାହା ଜଣା ପଡିଛି ତାହା ସରକାରୀ ଜମି। ଏମାନଙ୍କୁ ଆଗରୁ ନୋଟିସ ମଧ୍ୟ ଦିଆଯାଇଥିଲା, ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ କୁହାଯାଇଥିଲା। କିନ୍ତୁ ସେମାନେ ଗୋଟେ ପଡାବାସୀ ସମସ୍ତେ ଜିଲ୍ଲାପାଳ ଅଫିସକୁ ଯାଇଥିଲେ। ସେମାନେ କହିଥିଲେ କି ଆମର ପ୍ରଥମେ ଥଇଥାନ କରାଯାଉ, ତାପରେ ଭଙ୍ଗାଯାଉ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ, ଆମ ପାଇଁ ଥଇଥାନ କରାଯାଉ, ଆଗକୁ ଖରା ମାସ ରହିଅଛି। ତ କୋଉଠି ନା କୋଉଠି ଆମେ କହିପାରିବା ସେମାନେ ବିଭିନ୍ନ ସମୟରେ ପ୍ରତିବାଦ ମଧ୍ୟ କରିଥିଲେ, ବିଧାୟକକୁ ବି ମଧ୍ୟ ଜଣେଇଥିଲେ, ତା ସହିତ ଜିଲ୍ଲାପାଳକୁ ମଧ୍ୟ ଜଣେଇଥିଲେ। କିନ୍ତୁ ଯଦି ଆମେ କରିପାରିବା, କାଲି ମଧ୍ୟ ସେ ଜାଗାକୁ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ଆରଆଇ ପହଞ୍ଚିଥିଲେ, ପୁଲିସ ପହଞ୍ଚିଥିଲା, ଜେସିବି ପହଞ୍ଚିଥିଲା। କିନ୍ତୁ କାଲି ଯେହେତୁ ସେମାନେ ଆଲୋଚନା କରିବୁ, ଆଲୋଚନା କଲା ପରେ ନିଷ୍କର୍ଷ ବାହାରିଲା ପରେ ଯାହା କିଛି ହେବ। କିନ୍ତୁ ଯେହେତୁ ତାଙ୍କୁ ଆଗରୁ ନୋଟିସ ଦିଆଯାଇଥିଲା, ତାଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଇଥିଲା କି ଉଚ୍ଛେଦ କରାଯିବ, କିନ୍ତୁ ସେମାନେ ଅଡି ବସିଥିଲେ, ଜିଦ୍ରେ ଅଡି ବସିଥିଲେ, ପ୍ରଥମେ ଥଇଥାନ କର ତାପରେ। ଆଜି ସକାଳେ ଯେତେବେଳେ ଏଇଟା ହେଲା, ମୁହାଁମୁହିଁ ପୁଲିସ ଓ ଜନତା ମୁହାଁମୁହିଁ ହେଇଥିଲେ, ତେଣୁ ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହେବା ସମୟରେ ପୁଲିସ କିଛି ଲୋକକୁ ଉଠେଇ ନେଇଥିଲା।
ଏବେ ସ୍ଥିତି ସ୍ୱାଭାବିକ ହେଲାଣି ନା ଏବେ ବି ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ରହିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ଏବେ ପୁଲିସ ଉଠେଇ ନେଇଛି ଓ ଜେସିବି ପହଞ୍ଚିଛି, ଭାଙ୍ଗିବା ଆରମ୍ଭ କରିଦେଲାନି। ତ କୋଉଠି ନା କୋଉଠି ଏବେ ଯଦି ଆମେ କରିପାରିବା ଆନ୍ଦୋଳନ ପାଇଁ ସଜବାଜ ଆଉ କେତେ ଜଣ ଅଛନ୍ତି, କିନ୍ତୁ ଯାହା ପ୍ରାଥମିକ ତଦନ୍ତ ଯାହା ପଡୁଛି 20ରୁ 30 ଜଣକୁ ପୁଲିସ ଉଠେଇ ଆଣିଛି। ଆଉ ଏବେ ବି ମଧ୍ୟ ପ୍ରଶାସନ ସେଠିକି କେମିତି ପରିସ୍ଥିତି କିଛି ନ ଘଟେ ତେଣୁ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
କଣ ଦାବି କରୁଛନ୍ତି ଅନନ୍ତ? ଯୋଉ ମହିଳାମାନେ ଅଛନ୍ତି ସେଇଠି ଭିଡ଼ାଭିଡ଼ି ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କଣ ଦାବି କରୁଛନ୍ତି ଲୋକମାନେ?
ତାଙ୍କ ଗୋଟେ ହିଁ ଡିମାଣ୍ଡ, ପ୍ରଥମେ ତାଙ୍କର ଥଇଥାନ କରାଯାଉ, ତାପରେ ଭଙ୍ଗାଯାଉ। କିନ୍ତୁ ଯେହେତୁ ପ୍ରଶାସନ ବିଗତ ଦିନରୁ ତାଙ୍କୁ ନୋଟିସ ଦେଇଛି, ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଇଛି ଘର ଖାଲି କରାଯିବ ବୋଲିକରି, କିନ୍ତୁ ସେମାନେ ଜିଦ୍ରେ ଅଡି ବସିଥିଲେ ବୋଲି ଆଜି ପୋଲିସ ଓ ଜନତା ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ପୁଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଶାସନ ତରଫରୁ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟ ଉପସ୍ଥିତି ରହିଛନ୍ତି, ଆରଆଇ ଉପସ୍ଥିତି ରହିଛନ୍ତି, ପୁଲିସ ପ୍ଲାଟୁନ ଉପସ୍ଥିତି ରହିଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, ଯୋଉଟା ଆମେ କହିବା ପ୍ରଶାସନ ଗୋଟେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କାହିଁକି ନା ବହୁତ ଦିନରୁ ତାଙ୍କୁ ସଚେତନ କରୁଥିଲା ବା ତାଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ତାଙ୍କୁ ଆଲର୍ଟ କରାଯାଇଥିଲା, ଘର ଖାଲି କରାଯାଉ ବୋଲିକରି ନୋଟିସ ଦିଆଯାଇଥିଲା। ଯାହା ଜଣା ପଡୁଛି ତାହା ସରକାରୀ ଜାଗା।
ଓକେ, ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ବି ଲୋକମାନଙ୍କୁ ଜଣାଯାଇଛି ଏବଂ ଆଜି ଘର ଭାଙ୍ଗିବାକୁ ଆସିଥିବା ବେଳେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ଆନନ୍ଦ, ଆମ ସହିତ ଯୋଡ଼ି ହେଇଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।